ସର୍ବପୁରାତନ ଐତିହାସିକ ସୁକଳ ମେଳନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଏକ ଐତିହାସିକ ପୂର୍ଣ୍ଣ ଗାଁ। ଆବାହମାନ କାଳରୁ ଆୟୋଜିତ ହୋଇ ଆସୁଥିବା ଐତିହାସିକ ମେଳନ ଆଖପାଖ ଅଞ୍ଚଳରୁ ଜନଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ପ୍ରାୟ 150 ବର୍ଷ ହେବ ଏହି ଅଞ୍ଚଳର ସାମାଜିକ, ଧାର୍ମିକ ଓ ଅର୍ଥନୈତିକ ଜୀବନ ଏହି ମେଳା ଦ୍ୱାରା ପ୍ରବାହିତ ହୋଇ ଆସୁଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଶୈବ ଓ ବୈଷ୍ଣବ ଧର୍ମର ସମନ୍ୱୟକୁ ଆଖି ଆଗରେ ରଖି ଆରମ୍ଭ ହୋଇଥିବା ଏହି ମେଳା ଲୋକଙ୍କ ସାମାଜିକ ଜୀବନ, ମୈତ୍ରୀ, ସଦ୍ଭାବନା ଓ ଭାଇଚାରାକୁ ଭାବନାକୁ ସୁଦୃଢ଼ କରିଆସିଛି। ଅନ୍ୟପଟେ ଐଶାନ୍ୟପଡ଼ା, ବଡ଼ପଡ଼ା, ବ୍ରାହ୍ମଣପଡ଼ା, ବେହେରା ସାହି ନିଜ ନିଜର ସଲ୍ଟନ ବାହାର କରିଥିଲେ ଘୋଡ଼ାନାଚ, ଷଣ୍ଢ ଲଢ଼େଇ। ପ୍ରଥମେ ତୃତୀୟା ଦେବ ମନ୍ଦିର ସାମ୍ନାରେ ନିଜ ନିଜର କଳା ପ୍ରଦର୍ଶନ କରି ନିମନ୍ତ୍ରଣ କରିଥିଲେ। ଭକ୍ତ ଆଉ ଭଗବାନ ଏକ ଅପୂର୍ବ ମିଳନର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ୁଥିଲା ମନ୍ଦିର ପ୍ରାଙ୍ଗଣରେ। ଘଣ୍ଟ, ଶଙ୍ଖ, ମୃଦଙ୍ଗ ଧ୍ୱନିରେ ଭକ୍ତ ଗହଣରେ ନାଚି ନାଚି ଏକ ସୁସଜ୍ଜିତ ବିମାନରେ ଯାଇଥିଲେ ମେଳଣ ପଡ଼ିଆକୁ। ମନ୍ଦିରର ସଦସ୍ୟ 19 ଜଣ ଥିବାବେଳେ ଏହି ମେଳଣର ଐତିହ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ ଗୋବିନ୍ଦ ନାଥ।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାଥ। ମୁଁ ସୁକଳ ମେଳଣ କମିଟିର ସଦସ୍ୟ। ତୃତୀୟା ଦେବ ଏ ରାଜଯୋଡ଼ା ଅମଳ ତାକୁ ରାଜାକୁ ସ୍ଥାପନ କରିଥିଲେ। ତାଙ୍କ ନାଁ ଅନୁସାରେ ସେଠି ପୋଖରୀ ଫୋଖରୀ ସବୁ ବି ଖୋଳା ହେଇଯାଇଛି, ରାଜାରାଣୀ ତୁଠ ବି ରହିଛି ଅନେକ ଦିନର ଇଏ। କିନ୍ତୁ ସେତେବେଳେ ସେ ପରିସ୍ଥିତି ଦେଖିରେ ଏମାନେ 150 ବର୍ଷ ହେଲା ପ୍ରାୟ ଗୋଟେ ଗାଁରେ ମେଳଣ ଆରମ୍ଭ କରିଥିଲେ, ଯିଏକି 108 ଦୋଳକୁ ନେଇକରି ହେଉଥିଲା। କେଉଁ ବର୍ଷ 108 ହେଇନାହାନ୍ତି, 106 ପର୍ଯ୍ୟନ୍ତ ଯାଇଥିଲା। 108 ହେଇଗଲେ କ'ଣ କୁଞ୍ଜ ହେଇଯାଇଥାନ୍ତା। ତେଣୁ ଦୁଇ ଦୋଳକୁ ନିମନ୍ତ୍ରଣ କରିବେ ବୋଲି ଅର୍ଜେଣ୍ଟ ଚାହିଁଲେ, କିନ୍ତୁ ତାହା କରାଗଲାନି। ସମସ୍ତେ କହିଲେ ଆଉ ଅର୍ଜେଣ୍ଟ ଡାକି ହେବନି, ଯେଉଁମାନେ ନିମନ୍ତ୍ରଣ ପାଇକି ଆସିଛନ୍ତି ସେତିକିରେ ଯଥେଷ୍ଟ। ତେଣୁ ହେଇପାରିଲାନି। କାଳକ୍ରମେ ଲୋକଙ୍କର କମିଯିବାରୁ ଆଗ୍ରହ ଧୀରେ ଧୀରେ ଦୋଳ କମିକିରି ବର୍ତ୍ତମାନ 70-80 ଭିତରେ ସୀମିତ ରହୁଛି। ଇଏ ପ୍ରାୟ 150 ବର୍ଷର ପରମ୍ପରା ଆମର।
ତ କେତେ ମେଳଣ ଦୋଳ କେତେ ଆସୁଛି?
ଦୋଳ ଏବେ ବର୍ତ୍ତମାନ ଆସୁଛନ୍ତି 80-90 ଦୋଳ ଆସୁଛନ୍ତି। ଆଉ ଆଗରୁ କିନ୍ତୁ 106, 107, 108 ଏମିତି ଆସୁଥିଲେ।
ତ କେଉଁଠୁ ପ୍ରାୟ କେତେ ଦୂର ଦୂରାନ୍ତରୁ ଆସନ୍ତି?
ଇଏ ପ୍ରାୟ 20-25 କିଲୋମିଟର ସର୍କଲ ଭିତରୁ ଆମର ଆସନ୍ତି ଏ ଦୋଳ ସବୁ, ପ୍ରାୟ ସବୁ ଗାଁ।
ତ ଏଇଟା କେତେ ଦିନ ଚାଲେ?
ଏଇଟା ଆଗରୁ ଚାଲୁଥିଲା, ଜମାଣ ଦିନ ହେଉଥିଲା, ତାପରେ ମେଳଣ, ତାପର ଦିନ ହରିହର ଭେଟ ହେଇକିରି ଆମର ଛଡ଼ା ଯାଉଥିଲା। ଏବେ କିନ୍ତୁ ମଝିରେ ଆଉ ଗୋଟେ ଦିନ ବଢ଼ିକି 2 ଦିନ ଠାକୁର ରହୁଛନ୍ତି। ଜମିଲା ଜମାଣ ଦିନ, ମେଳଣ 2 ଦିନ, ତାପରେ ଚତୁର୍ଥ ଦିନ ସେଇଟା ହେଉଛି ହରିହର ଭେଟ ହେଇକିରି ଉଦଯାପନ କରାଯାଉଛି। ଏଥିରେ କୁହନ୍ତି କେବଳ ମେଳଣ ପର୍ବ ପାଇଁ ଇଏ ଗୋଟେ ଭାଇଚାରାର ଭାବ ଆମ ଭିତରେ, ସହନଶୀଳର ଭାବ ବାଣ୍ଟୁଛି।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।